ପହଞ୍ଚି ପାରିଲାନି ଶେଷ ଚିଠି। ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପକାଇଲା କରମଣ୍ଡଳ। ବାଲେଶ୍ୱର ରେଳ ଲାଇନରେ ପଡ଼ିଛି ପ୍ରେମର ଶେଷ ଚିଠି, I love you. ହଜି ଯାଇଛି ସେ ମଣିଷ, କିନ୍ତୁ ହଜିନି ତା ପ୍ରେମର ସ୍ମୃତି ଆଉ ସନ୍ତକ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଅନେକ ଛାତିଥରା ଦୃଶ୍ୟ ଆପଣ ଦେଖିଥିବେ, କିନ୍ତୁ ଏ କାହାଣୀ ଆପଣଙ୍କୁ ଆବାକ କରିଦେବ। ଆପଣଙ୍କ ମୁହଁରୁ ବି ବାହାରି ପଡ଼ିବ, ହେ ପ୍ରଭୁ, ଏମିତି କାହିଁକି କଲ? ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ବାହାନଗା ରେଳ ଟ୍ରାକ୍ ଉପରେ ଏକ ଡାଏରୀ ନଜର ଆସିଥିଲା। ଉଦ୍ଧାରକାରୀ ଦଳ ଏହାକୁ ଖୋଲି ପଢ଼ିବାରୁ ଜଣାପଡ଼ିଥିଲା, ଏ ହେଉଛି ଜଣେ ପ୍ରେମିକର ପ୍ରେମ କାହାଣୀର ମୂକ ସାକ୍ଷୀ। ଏହି ନୋଟବୁକ୍ର ପ୍ରତିଟି ପୃଷ୍ଠାରେ ଲେଖା ହୋଇଥିଲା ହାତ ଲେଖା ପ୍ରେମ କବିତା, ଯାହାକୁ ହୁଏତ ସେ ତାଙ୍କ ପ୍ରେମିକାଙ୍କ ପାଇଁ ଲେଖିଥିଲେ। ଡାଏରୀରେ ଗୋଟିଏ ପୃଷ୍ଠାରେ ଗୋଲାପର ଏକ ସୁନ୍ଦର ଚିତ୍ର ସହିତ ଅଙ୍କା ହୋଇଛି ହୃଦୟର ଏକ ଚିତ୍ର, ଆଉ ତା ଭିତରେ ତୀର ଚିହ୍ନ ଦେଇ ଲେଖା ହୋଇଛି I love you. ଏହାପରେ ଡାଏରୀର ଉପରେ ବଙ୍ଗଳା ଭାଷାରେ ଲେଖା ଅଛି ଉପରୋକ୍ତ କବିତାଟି, ଯାହାର ଓଡ଼ିଆ ଅର୍ଥ ହେଉଛି, ଛୋଟ ଛୋଟ କଥାରୁ ଭଲ ପାଇବା ସୃଷ୍ଟି ହୁଏ। ମୁଁ ତୁମକୁ ସବୁବେଳେ ଭଲ ପାଇବାକୁ ଚାହେଁ। ତମେ ମୋ ହୃଦୟର ଖୁବ୍ ନିକଟତର। ତେବେ ପ୍ରେମ ଚିଠି ତ ମିଳିଗଲା, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହାନ୍ତି ସେହି ବ୍ୟକ୍ତି। ଏମିତିକି ଚିଠିରେ ମନର କଥା ଲେଖିଥିବା ବ୍ୟକ୍ତି ଜଣକ ଏବେ ଜୀବିତ ନା ମୃତ, ତାହା ବି ସ୍ପଷ୍ଟ ହୋଇନାହିଁ। ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତ ଦଳ ଏବଂ ସ୍ଥାନୀୟ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଏ କବିତାର ପୃଷ୍ଠାଗୁଡ଼ିକ ସୁରକ୍ଷିତ ଭାବରେ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଏ ସମ୍ପର୍କରେ ଯୋଗାଯୋଗ କରିନାହାନ୍ତି।